ରୋଗରେ ଘରର ମୁଖ୍ୟ ଶଯ୍ୟାଶାୟୀ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ତାଳଚେର ବ୍ଲକ କଣ୍ଡାଳ ପଞ୍ଚାୟତ ଅନ୍ତର୍ଗତ ତାଳବେଡ଼ା ଗ୍ରାମରେ। ଅଜଣା ରୋଗରେ ପୀଡ଼ିତ ହୋଇ ପରିବାରର ମୁଖିଆ 44 ବର୍ଷିୟା ପଦିଆ ମହାପାତ୍ର ଏବେ ଶଯ୍ୟାଶାୟୀ, କାମଧନ୍ଦା କରିବାକୁ ଅସମର୍ଥ। ଛଅ ପ୍ରାଣୀ କୁଟୁମ୍ବକୁ କିପରି ପୋଷିବେ ତାହାକୁ ନେଇ ଚିନ୍ତିତ ପଦିଆ ମହାପାତ୍ରଙ୍କ ସ୍ତ୍ରୀ ପଦ୍ମିନୀ ମହାପାତ୍ର। ଏବେ ସାହାରା ସାଜିଛି ସରକାର ଯୋଗାଉଥିବା 1 ଟଙ୍କିଆ ଚାଉଳ। ତେବେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଘରୁ ଚିକିତ୍ସା ପାଇଁ ମେଡିକାଲ ପର୍ଯ୍ୟନ୍ତ ବି ଯାଇପାରୁନାହାନ୍ତି ପଦିଆଙ୍କ ପରିବାର। ସେପଟେ ତାଙ୍କ 20 ବର୍ଷୀୟ ଝିଅଟି ବି ସ୍ନାୟୁଜନିତ ରୋଗରେ ପୀଡ଼ିତ, ଅର୍ଥ ଅଭାବରୁ ତାଙ୍କର ବି ଚିକିତ୍ସା ହୋଇପାରୁନାହିଁ। ତାଙ୍କର ଏଭଳି ଦୁର୍ଦିନ ସମୟରେ ସରକାରୀ ସହାୟତା ସହ ବଦାନ୍ୟ ବ୍ୟକ୍ତି ବିଶେଷ ଅନୁଷ୍ଠାନଗୁଡ଼ିକ ସହାୟତା ଯୋଗାଇ ଦେବାକୁ ତାଙ୍କ ସ୍ତ୍ରୀ ନିବେଦନ କରିଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ 9078480328 ନମ୍ବରରେ ଯୋଗାଯୋଗ କରିବା ସହ ତାଙ୍କ ଆକାଉଣ୍ଟକୁ କିଛି ଅର୍ଥ ସାହାଯ୍ୟ କରିବା ପାଇଁ କରିଛନ୍ତି ଆକୁଳ ନିବେଦନ। ଆପଣ ଯଦି ସହାୟତାର ହାତ ବଢ଼ାଇବାକୁ ଇଚ୍ଛା କରନ୍ତି, ତେବେ ଆପଣ ଉକ୍ତ ଆକାଉଣ୍ଟ ନମ୍ବରରେ ସହାୟତା ରାଶି ଯୋଗାଇ ପାରିବେ। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।